କାରଣ କ୍ରୁଟ୍ ପକ୍ଷରୁ ଆମର ଫ୍ରି ସେବା ଦିଆଯାଉଛି ଭଉଣୀମାନଙ୍କ ପାଇଁ କି ସୁଭଦ୍ରା ସ୍କିମ୍ରେ। ଭଉଣୀମାନେ ଖୁସି ଅଛନ୍ତି ଯେ ଯାତାୟାତ କରୁଛନ୍ତି।
ଏ ଯାବତ କେତେ ଭଉଣୀଙ୍କଠୁ ଆପଣ ଟଙ୍କା ନେଇନାହାନ୍ତି କୁହନ୍ତୁ?
ଗୋଟେ ବେଲି ଭଉଣୀଙ୍କ ପାଖରୁ ଟଙ୍କା ନେଇନି।
ସେ ଭଉଣୀମାନେ କଣ କହୁଛନ୍ତି?
ଧନ୍ୟବାଦ ଦେଇକି ଯାଉଛନ୍ତି।
ସବୁବେଳେ ପଇସା ଦେଇକିରି ଆସୁଥିଲେ ମା ମାନେ, ଆଜି ଫ୍ରିରେ ଆସୁଛନ୍ତି, ଭଲ ଲାଗୁଛି। ଆଉ ସରକାରଙ୍କର ଏ ପଦକ୍ଷେପଟା ଭଲ ଅଛି ଆଉ।
ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଘରୁ ବାହାରୁଛନ୍ତି କି? ଭାଇ ପାଖକୁ ଯିବାକୁ ଚାହୁଁଛନ୍ତି, ହେଲେ କେମିତି ଯିବେ ଭାବୁଛନ୍ତି? ଆଉ ଭୁବନେଶ୍ୱର ଯଦି ଆମ ବସ୍ ଚାଲିଛି ଆଉ ଆମ ବସ୍ ଭିତରେ ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ରାଜ୍ୟ ସରକାରଙ୍କ ତରଫରୁ, କ୍ରୁଟ୍ ତରଫରୁ ଏବଂ ଆମ ବସ୍ର କର୍ତ୍ତୃପକ୍ଷଙ୍କ ତରଫରୁ ଆପଣମାନେ ଦେଖିପାରୁଥିବେ, ଆଜି ଭୁବନେଶ୍ୱର ସମସ୍ତ ଆମ ବସ୍କୁ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଫ୍ରି କରିଦିଆଯାଇଛି। ଶେଷ ଆମେ ପଚାରିବା, ଆଲୋଚନା କରିବା ଏବଂ ତାଙ୍କ ସହିତ କଥା ହେବା। ଭାଇ, ଆଜି ଭଉଣୀମାନଙ୍କ ପାଇଁ ଇଏ ଭାଇମାନେ ଆପଣମାନେ ପୁରା ସଜାଗ, ଆଉ ଭାଇମାନେ ଆଜି ପୁରା ଆପଣ ଖୁସିରେ ଆଜି ଭଉଣୀମାନଙ୍କୁ ପଇସା ନେଉନାହାନ୍ତି, କଣ କାରଣ?
କାରଣ କ୍ରୁଟ୍ ପକ୍ଷରୁ ଆମର ଫ୍ରି ସେବା ଦିଆଯାଉଛି ଭଉଣୀମାନଙ୍କ ପାଇଁ କି ସୁଭଦ୍ରା ସ୍କିମ୍ରେ। ଭଉଣୀମାନେ ଖୁସି ଅଛନ୍ତି ଯେ ଯାତାୟାତ କରୁଛନ୍ତି।
ଏ ଯାବତ କେତେ ଭଉଣୀଙ୍କଠୁ ଆପଣ ଟଙ୍କା ନେଇନାହାନ୍ତି କୁହନ୍ତୁ?
ଗୋଟେ ବେଲି ଭଉଣୀଙ୍କ ପାଖରୁ ଟଙ୍କା ନେଇନି।
ସେ ଭଉଣୀମାନେ କଣ କହୁଛନ୍ତି?
ଧନ୍ୟବାଦ ଦେଇକି ଯାଉଛନ୍ତି।
ଧନ୍ୟବାଦ ଦେଇକି ଯାଉଛନ୍ତି। ପଚାରିବା, ରିଆକ୍ସନ୍ସ ମଧ୍ୟ ନେବା। ମାଉସୀ, କୋଉଠୁ ଆପଣ କୋଉଠିକି ଯିବେ?
ମୁଁ ଏଇ ମାଷ୍ଟର କ୍ୟାଣ୍ଟିନରୁ ଯାଉଛି ଶୈଳଶ୍ରୀ ବିହାର।
ଟଙ୍କା ଦେଇଛନ୍ତି ଆଜି ମୋ ବସ୍ ରେ?
ନା, ବିଲକୁଲ ନା, ଦେଇନି।
ଆମ ବସ୍ ରେ? କାହିଁକି ଦେଇନାହାନ୍ତି?
ରାକ୍ଷୀ ପୂର୍ଣ୍ଣିମାରେ ଖୁସିରେ କଣ ବୋଧେ ଗଭର୍ଣ୍ଣମେଣ୍ଟ କରିଛି, ଏଇଟା ରୁଲ କରିଛି ବୋଧେ ଆଜି ନ ଦେବା ପାଇଁ ଆଉ ମହିଳାମାନେ ଆଉ।
ଖୁସି ଲାଗୁଛି ଏ ମୋହନ ଭାଇ କାହାଠୁ ଟଙ୍କା ନଉନାହାନ୍ତି ଆଜି ଭଉଣୀ ମାନଙ୍କଠୁ?
ହଁ, ଖୁସି ଲାଗୁଛି।
ମ୍ୟାଡାମ ପଚାରେ, ମ୍ୟାଡାମ, କେତେ ଖୁସି ଲାଗୁଛି?
ହଁ, ଖୁସି।
କୋଉଠି କୋଉଠିକି ଯାଉଛନ୍ତି?
ଏଇଠୁ ନନ୍ଦନକାନନ ଯିବୁ।
ନର୍ମାଲି ଆଜି ଯଦି ରାକ୍ଷୀ ପୂର୍ଣ୍ଣିମା ହେଇନଥାନ୍ତା, କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା?
ହଁ, ସେଇ ଜଣା ନାହିଁ, ହେଲେ ହେଇଥାନ୍ତା, ଅଧିକ ତ ହେଇଥାନ୍ତା ଖର୍ଚ୍ଚ।
ଆଜି ତାହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଫ୍ରି ସେବା କରିଦେଲେ, କେତେ ଖୁସି?
ହଁ, ଖୁସି, ବହୁତ ଖୁସି।
ଖୁସି ଲାଗୁଛି?
ହଁ।
କଣ କେମିତି ଧନ୍ୟବାଦ ଦେବ? ଏ ଭିଡିଓ ସେ ଦେଖୁଛନ୍ତି, କେମିତି ଧନ୍ୟବାଦ ଦେବ?
ଧନ୍ୟବାଦ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏତେ ଫ୍ରି ଛାଡ଼ିବା ପାଇଁ ଝିଅମାନଙ୍କ ପାଇଁ।
ନିହାତି ଭାବରେ ଆମେ ରିଆକ୍ସନ୍ସ ମଧ୍ୟ ନେବା, ଆଲୋଚନା ମଧ୍ୟ କରିବା। ଯୋଉ ଭଉଣୀମାନେ ଅଛନ୍ତି, ଭଉଣୀ କୋଉଠୁ କୋଉଠି ଯାଉଛନ୍ତି ଆପଣ?
ରେଲୱେ ଷ୍ଟେସନରୁ ସତ୍ୟନଗର।
ସତ୍ୟନଗର ଯାଉଛନ୍ତି। ଆଜି ଯଦି ରାକ୍ଷୀ ପୂର୍ଣ୍ଣିମା ହେଇନଥାନ୍ତା, ତାହେଲେ କେତେ ଟଙ୍କା ଦେବାକୁ ପଡିଥାନ୍ତା?
ଏମିତି 10 କି 5 ଦେବାକୁ ପଡ଼ିଥାଏ।
ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଫ୍ରି କରେଇ ଦିଆଯାଇଛି, କେତେ ଖୁସି ଲାଗୁଛି?
ହଁ, ଖୁସି ତ ଅଛି ବହୁତ।
ବହୁତ ଖୁସି ଲାଗୁଛି?
ଆଜ୍ଞା।
କେତେ ଧନ୍ୟବାଦ ଦେବ?
ହଁ, ଧନ୍ୟବାଦ ଦବୁ।
ଏ ଯାବତ କେତେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲଣି?
ମୋର ଗୋଟେ ହିଁ ଭାଇ, ଗୋଟେ ହିଁ ଭାଇକୁ ବାନ୍ଧିଛି।
ବାନ୍ଧି ସାରିଲେଣି?
ଆଜ୍ଞା।
ନିହାତି ଭାବରେ ଆମେ ରିଆକ୍ସନ୍ସ ମଧ୍ୟ ନେବା। ମ୍ୟାଡାମ, କୋଉଠୁ କୋଉଠି ଯାଉଛନ୍ତି ଆପଣ?
ଏଠୁ ନନ୍ଦନକାନନ ହିଁ ଯାଉଛୁ।
ନର୍ମାଲି ଯଦି ଆଜି ରାକ୍ଷୀ ପୂର୍ଣ୍ଣିମା ହେଇନଥାନ୍ତା, ତାହେଲେ ମ୍ୟାଡାମ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା?
ଏଇଟା ତ ଫାର୍ଷ୍ଟ ଟାଇମ୍, ପବ୍ଲିକ ଟ୍ରାନ୍ସପୋର୍ଟରେ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରିଛି ବହୁତ ଦିନ ପରେ।
ଆଉ ଯୋଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛନ୍ତି, ଫାର୍ଷ୍ଟ ଟାଇମ୍ରେ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଟଙ୍କା ନଉନି, ଅଲ୍ that because ଆଜି ରାକ୍ଷୀ ପୂର୍ଣ୍ଣିମା, କଣ କହିବେ?
ବହୁତ ବହୁତ ଧନ୍ୟବାଦ କହିବି।
ଖୁସି ଲାଗୁଛି?
ହଁ।
ନିହାତି ଭାବରେ ଯାହା ଦେଖିପାରୁଥିବେ, ଆମ ସହିତ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ମ୍ୟାଡାମ, କୋଉଠି କୋଉଠି ଯାଉଛନ୍ତି?
हम लोग तो पिपली गए थे।
पिपली के अभी कहाँ जा रहे हैं?
हाँ, अभी तो किट कैंपस जा रही है।
मैडम, पहली बार उड़ीसा में रक्षाबंधन में बहन लोगों से मतलब पैसा नहीं लिया जा रहा है, तो कितना खुश आप महसूस करें और सीएम को कितना thank you बोलना चाहिए?
Thank you very much for this facility actually. हाँ, बहुत।
ନିହାତି ଭାବରେ ଯାହା ଆପଣମାନେ ଦେଖୁଛନ୍ତି ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆପଣ ତାଙ୍କୁ ମୋହନ ଭାଇ ବୋଲି ଡାକନ୍ତି, ଆପଣ ଭାଇକୁ, ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ସମ୍ବର୍ଦ୍ଧନା କରନ୍ତି, ସେଇ ସମୟରେ ସେଇ ଭାଇର କର୍ତ୍ତବ୍ୟ ସେ ଆଜି ନିଭେଇଛନ୍ତି ଏବଂ ପ୍ରତିଟି ଆମ ବସ୍ରେ ଭଉଣୀମାନଙ୍କଠୁ ଆଜି କୌଣସି ଟଙ୍କା ନିଆଯାଉ ନାହିଁ, ଯାହାକି ସୁଭଦ୍ରା ସ୍କିମ୍ ଅନ୍ତର୍ଗତ ଆସୁଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଆଜି ସମସ୍ତଙ୍କ ଠାରୁ ଇଏ ଯେଉଁ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କ ପାଖରୁ କୌଣସି ବି ଟଙ୍କା ନିଆଯାଉ ନାହିଁ ଏବଂ ସବୁ ଭଉଣୀମାନଙ୍କୁ ଆଜି ସମଗ୍ର ଟ୍ୱିନ୍ ସିଟିରେ ଏବଂ ଯୋଉ ଯୋଉ ରୁଟ୍ରେ ଆମ ବସ୍ ଯାଉଛି, ସବୁ ରୁଟ୍ରେ ମାଗଣା ସେବା ଯୋଗାଇ ଦିଆଯାଉଛି। କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି। କଣ କହିବେ?
ନାଇଁ, ଭଲ ତ ଲାଗୁଛି ନିହାତି। ସବୁବେଳେ ପଇସା ଦେଇକିରି ଆସୁଥିଲେ ମା ମାନେ, ଆଜି ଫ୍ରିରେ ଆସୁଛନ୍ତି, ଭଲ ଲାଗୁଛି। ଆଉ ସରକାରଙ୍କର ଏ ପଦକ୍ଷେପଟା ଭଲ ଅଛି ଆଉ।
ସବୁବେଳେ ସବୁ ପର୍ବପର୍ବାଣୀ ଏମିତି ଟିକେ ଭଉଣୀମାନଙ୍କୁ
ନାଇଁ, ସେଇ ହଁ, ଭଉଣୀମାନଙ୍କୁ ଉପହାର ଦଉଛନ୍ତି ସରକାର, ଠିକ ଅଛି। ଆଉ ସବୁ ପର୍ବପର୍ବାଣୀରେ ସେଇଟା ସରକାରଙ୍କର ତାଙ୍କ ବ୍ୟବସ୍ଥା ଦେଖିକିରି କଣ କରିପାରିବେ ନ କରିପାରିବେ ସେ ଦେଖିକି କରିବେ। ମୁଁ ଆଜି ନିମାପଡ଼ାରୁ ଭୁବନେଶ୍ୱର ଆସିଥିଲି, ଏବେ ପୁଣି ଭୁବନେଶ୍ୱରରୁ ନିମାପଡ଼ା। ଆଜ୍ଞା, ଆସିଥିଲି। ନା, ମା ମାନଙ୍କଠୁ, ସ୍ପେଶାଲ ଭଉଣୀମାନଙ୍କଠୁ ନିଆଯାଉନି।
ଲାଗୁଛି। ଆମେ ଆସିଛୁ ଜଟଣୀ।
ଆଜ୍ଞା?
ଜଟଣୀ।
ଓକେ, ଏବେ କୁଆଡ଼େ ଯିବେ?
ଏବେ ଯିବୁ କଟକ।
କଟକ ଯିବେ, ମୋ ବସ୍ରେ ଯିବେ। ଆଜି ସରକାର ପଇସା ନେଉନାହାନ୍ତି, କଣ କହିବେ?
ହଁ, ବହୁତ ଭଲ ବ୍ୟବସ୍ଥା ହେଇଛି।
ହଁ?
ବହୁତ ଭଲ ବ୍ୟବସ୍ଥା ହେଇଛି।
ରାକ୍ଷୀ ପୂର୍ଣ୍ଣିମାରେ ମୋହନ ଭାଇ ଉପହାର ଦେଇଛନ୍ତି, କଣ କହିବ ତାଙ୍କୁ?
ହଁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।